ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କଲେ ଆପଣ ସବୁବେଳେ ସୁସ୍ଥ ରହିବେ ଏବଂ ସୁସ୍ଥ ରହିବା ପାଇଁ ଆପଣ ହେଲ୍ଦି ଖାଇବା ଉଚିତ ଏବଂ ରେଗୁଲାର ଏକ୍ସରସାଇଜ୍ ମଧ୍ୟ କରିବା ଉଚିତ। ଆଜିକାଲିର ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ଲିଡ୍ ନ କରିବା ଯୋଗୁଁ ଅନେକ ପ୍ରକାର ରୋଗ ହେଉଛି। ଏସବୁ ମଧ୍ୟରୁ ପାଇଲ୍ସ ଏକ ବହୁତ ହି କମନ୍ ପ୍ରୋବ୍ଲେମ୍ ଏବଂ ଏହି ପାଇଲ୍ସ ସବୁ ବର୍ଗରେ ଦେଖାଦେଇଥାଏ। ଏହି ପାଇଲ୍ସ ରୋଗ ବିଷୟରେ ଜାଣିବା, ଏହା କେତେ କମ୍ପ୍ଲିକେସନ୍ସ ମଧ୍ୟ ଆଣିଥାଏ, ଏସବୁ ବିଷୟରେ ଜାଣିବା, ଅନେକ ପ୍ରକାର ଚିକିତ୍ସା ପଦ୍ଧତି ବିଷୟରେ ଜାଣିବା। ଆମ ସହିତ ଆଜି ଅଛନ୍ତି ଆମର ଏକ୍ସପର୍ଟ। ତାହେଲେ ଆରମ୍ଭ କରିବା ସ୍ୱାସ୍ଥ୍ୟ ସୂତ୍ର। ଏହି ପାଇଲ୍ସ 40 ବର୍ଷ ପରେ ଅଧିକ ହୋଇଥାଏ ଏବଂ ମସଲାଯୁକ୍ତ ଖାଦ୍ୟକୁ ଆପଣ ଯଦି ରେଗୁଲାର ଖାଉଛନ୍ତି କିମ୍ବା ଆପଣଙ୍କର ଇରେଗୁଲାର ଖାଦ୍ୟ ହ୍ୟାବିଟ୍ସ ରହିଛି, ସେଥିପାଇଁ ମଧ୍ୟ ଏହି ପାଇଲ୍ସ ହୋଇଥାଏ। ଏହି ପାଇଲ୍ସ ଯୋଗୁଁ ଅନେକ ପ୍ରକାର ହେଲ୍ଥ କମ୍ପ୍ଲିକେସନ୍ସ ମଧ୍ୟ ଆସିଥାଏ। ଏହି ପାଇଲ୍ସ ସର୍ଜିକାଲ ଏବଂ ନନ୍ ସର୍ଜିକାଲ ମଧ୍ୟ ହୋଇଥାଏ। ଏହା ବିଷୟରେ ଅଧିକ ଜାଣିବା ଆମ ସହିତ ଅଛନ୍ତି ଡକ୍ଟର ମାଧୁରୀ।
ପାଇଲ୍ସ କିମ୍ବା ହେମୋରଏଡ଼୍ସ ଯେଉଁଟାକି କମନଲି ସମସ୍ତଙ୍କୁ ପ୍ରାୟ ହେଇଥାଏ, ଆମର 80 to 90% of the ପପୁଲେସନକୁ ଦିନେ ନା ଦିନେ ପାଇଲ୍ସ ବୋଲି କମ୍ପ୍ଲେନ୍ କରନ୍ତି। ଏଇ ଜିନିଷଟା କ'ଣ, ଆମେ ଆଜି କ୍ଲିୟର କରିବା କି ପାଇଲ୍ସ ଆଉ ଫିସର ଭିତରେ ଫାଷ୍ଟ କ'ଣ ଜିନିଷ। ଫିସର ହେଉଛି ଆମର ମଳଦ୍ୱାରରେ ଯଦି କଟିଯାଏ, ଟାଇଟ୍ ଝାଡ଼ା ହେଲେ ସେଟାକୁ ଆମେ ମଳଦ୍ୱାର ଭିତରେ କଟି ଆସିଲେ ସେଟା ବ୍ଲିଡ଼ିଂ ହୁଏ, ପେନ୍ ହୁଏ ଭୀଷଣ, that is fissure. ସେଇଟାକୁ ବି ବହୁତ ଜଣ ପାଇଲ୍ସ ପାଇଲ୍ସ କହିକି ଆସନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ପାଇଲ୍ସ ନୁହଁ, ସେଟା ଫିସର। ପାଇଲ୍ସ ତାହେଲେ କ'ଣ? ହେମୋରଏଡ଼୍ସ ହେଉଛି ଗୋଟେ ମଳଦ୍ୱାର ଭିତରେ ଆମର ଭେନ୍ସ ଯେଉଁଗୁଡ଼ାକ ରକ୍ତ ଶିରା ପ୍ରଶିରା ଗୁଡ଼ାକ ଫୁଲିକି ଡାଇଲେଟ୍ ହେଇକି ମଳଦ୍ୱାର ତଳ ବାଟେ ବାହାରି ଆସିଥାଏ। ସେଟା ପ୍ରୋଲାପ୍ସିଂ ଥାଏ, ନନ୍ ପ୍ରୋଲାପ୍ସିଂ, ସେଟା ଗ୍ରେଡ୍ସ ଅଲଗା ଅଲଗା ଥାଏ। ତେଣୁକରି ଏଥିରେ ଆମର ଲକ୍ଷଣ କ'ଣ ରହିବ? ଆମର ଲକ୍ଷଣ ରହିବ ଆପଣଙ୍କୁ ଟିକେ ଡିସ୍କମ୍ଫର୍ଟ ଲାଗିବ, ବାରମ୍ବାର ଝାଡ଼ା ଲାଗିପାରେ, ଝାଡ଼ାରେ ବେଳେବେଳେ ଲାଳ ପଡ଼େ, ଝାଡ଼ାରେ ଲାଳ ପଡ଼ିକି ବ୍ଲଡ଼ ମଧ୍ୟ ପଡ଼ିବ, ବସିଲେ ଟିକେ ଅନକମ୍ଫର୍ଟ ଲାଗିବ, ବେଳେବେଳେ ପେନ୍ ମଧ୍ୟ ଦେଖାଯାଏ। ତେଣୁ ଏଇଟା ହେଉଛି ଆମର ପାଇଲ୍ସର ଲକ୍ଷଣ, ଯେଉଁଟା ମୁଁ ହେମୋରଏଡ଼୍ସ ବିଷୟରେ କହୁଛି। କିନ୍ତୁ ୟାକୁ ଦୟାକରି କନଫ୍ୟୁଜ୍ କରିବନି ପାଇଲ୍ସକୁ ଫିସର ସାଙ୍ଗରେ। ଦ୍ୱିତୀୟ, ଆମେ ଏଇଟା ଆଜିକାଲି କାହିଁକି ବେଶୀ ଦେଖୁଛୁ? କାରଣ ଆମର ଦେଖନ୍ତୁ ଲାଇଫଷ୍ଟାଇଲ୍, ଆଜିକାଲିକା ଛୁଆଙ୍କର ଲାଇଫଷ୍ଟାଇଲ୍ ହେଲା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। କୋଭିଡ଼ ପାଣ୍ଡେମିକ୍ ଏଇଭଳିଆ ଦିନ ନେଇ ଆସିଛି, ପିଲାମାନଙ୍କର ସବୁ ଅନଲାଇନ୍ କ୍ଲାସେସ୍ ହେଲା, ବସି ରହିଲେ, ଚଲାବୁଲା ଟିକେ କମ୍ ହେଲା, ଏକ୍ସରସାଇଜ୍ କମ୍ ହେଲା, ତେଣୁ ଖାଦ୍ୟ ପଦାର୍ଥ ବି ଆମର ଡାଇଟ୍ ହ୍ୟାବିଟ୍ସ ବି ଚେଞ୍ଜ ହେଇଗଲା। ତେଲ ମସଲା ଛଣାଛଣି ଖାଇଲେ, ମଇଦା, ପିଜା, ପାସ୍ତା କିଣିକି ଖାଉଥିଲେ, ନହେଲେ ଘରେ ବନେଇକି ଖାଉଛନ୍ତି ଆଜିକାଲି। ତ ଏଇସବୁ ଯେତେକ ଚିକଣ ଜିନିଷ ପଦାର୍ଥ ଆମେ ଖାଉଛେ କିମ୍ବା ନନଭେଜ୍ ବେଶୀ ଖାଉଛେ, ତେଲ ମସଲା ବେଶୀ ଖାଉଛେ, ଫଳ ପାଚିଲା କମ୍ କଲେ ଆମକୁ ଏଇ ଜିନିଷରେ ଝାଡ଼ାଟା କଠିନ କରାଇବ। କଠିନ କରେଇଲେ କ'ଣ ହେବ? ଆପଣଙ୍କ ଝାଡ଼ା ଗଲାବେଳେ ଆପଣ କମୋଡ଼ରେ, ପ୍ୟାନ୍ରେ ବେଶୀ ସମୟ ବସିବେ ଏବଂ କୁନ୍ଥେଇବେ। ତ କୁନ୍ଥେଇବା, ଷ୍ଟ୍ରେନିଂ ଯେଉଁଟା କୁହାଯାଏ, ବେଶୀ ସମୟ ଷ୍ଟ୍ରେନିଂ କଲେ over a long period usually ଏଇ ଯେଉଁ ହେମୋରଏଡ଼୍ସଟା, ପାଇଲ୍ସଟା 40-45 ଇୟର୍ସ ପରେ ଦେଖାଦିଏ। କାରଣ ଆପଣ ଲଙ୍ଗ୍ ଟର୍ମ ଷ୍ଟ୍ରେନିଂ କଲେ ଏଇଟା ମଳଦ୍ୱାର ଭିତରେ ଗୋଟେ ହର୍ନିଆ ଭଳିଆ ଗୋଟେ ବାହାରେ, ଯେଉଁଟା ଭେନ୍ସ ଗୁଡ଼ା ପ୍ରୋଲାପ୍ସ କରିଥାଏ। ତେଣୁ ୟାକୁ ଆମେ କିଛିଟା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରୁ କେମିତି ଆମେ ଭଲ ହେଇକି ରହିପାରିବା, ଏଇ ପ୍ରୋବ୍ଲେମ୍ରୁ ବଞ୍ଚିତ ହେଇକି ରହିପାରିବା। ଫାର୍ଷ୍ଟ ମୁଁ କହିବି କିଛିଟା ଏକ୍ସରସାଇଜେସ୍। ଆପଣ କ'ଣ କରିବେ, ଯେତେବେଳେ ଚେୟାରରେ ବସନ୍ତୁ କିମ୍ବା ତଳେ ଶୋଇପଡ଼ିଲେ, ତଳେ ଶୋଇକି ଗୋଟେ କାନ୍ଥର ଧାରରେ, ମାନେ ତଳ ଫ୍ଲୋର୍ ଆଉ କାନ୍ଥ ଧାରରେ ଶୋଇବେ, ଦି ଗୋଡ଼କୁ ଉପରକୁ ଟେକିକି ରଖିବେ। ଦି ଗୋଡ଼ ଉପରକୁ ଟେକିକି ରଖିଲେ କିମ୍ବା ବସି ନର୍ମାଲ୍ ଏମିତି ବସି ରହିଲେ ବି ଆପଣ କିଛିଟା ପେରିନିଆଲ୍ ଏକ୍ସରସାଇଜେସ୍ କରିପାରିବେ। ଆପଣ ଯେମିତି ମଳଦ୍ୱାରକୁ ରୋକିକି, ଝାଡ଼ାଟା ରୋକିକି ରଖିବା ପାଇଁ ଆପଣ ଏମିତି କଣ୍ଟ୍ରାକ୍ଟ କରନ୍ତି, ସେଇଭଳିଆ ନିଜ ପେରିନିଆଲ୍ ମସଲ୍ସକୁ କଣ୍ଟ୍ରାକ୍ଟ କରିବେ, ଯେମିତି ଝାଡ଼ା ଆସିଲେ ଆପଣ ଝାଡ଼ା ରୋକିବା ପାଇଁ ଚେଷ୍ଟା କରନ୍ତି। ସେଇ ଏକ୍ସରସାଇଜଟା ଦିନକୁ 5 ଥର କିମ୍ବା 10 ଥର ଡେଲି କରନ୍ତୁ, ଦିନକୁ 3 ଥର, thrice daily for 5 minutes each. ଏତିକି ଯଦି ଆପଣ କରିବେ, ଆପଣଙ୍କର ସେ ଯେଉଁ ପ୍ରୋଲାପ୍ସିଂ ହେମୋରଏଡ଼ ଯେଉଁଟା କୁହାଯାଏ, ସେଇଟା ଆପଣ ଟିକେ କମ୍ କରିପାରିବେ କିମ୍ବା ସେଇଟା ସ୍ଲୋ ଡାଉନ୍ କରିପାରିବେ। ଏଇଟା ଗୋଟେ ବହୁତ ଭଲ ଏକ୍ସରସାଇଜ୍। ଦ୍ୱିତୀୟ ହେଲା, ଏଇଟା ଆପଣ ଘରେ ଯେକୌଣସି ଜାଗାରେ କରିପାରିବେ। ଅଫିସରେ ବସିଥିଲା ବେଳେ ବି ଆପଣ ପେରିନିଆଲ୍ ଫ୍ଲୋର୍ ଏକ୍ସରସାଇଜେସ୍ କରିପାରିବେ। ଏଇଟା କଣ୍ଟ୍ରାକ୍ଟ କରିବେ, ଟିକେ ସମୟ ରଖିବେ, ତାପରେ ଛାଡ଼ିବେ। ବେଶୀ ସମୟ ନିଶ୍ୱାସ ରୋକିବେନି, ଯେତିକି ଆପଣ ପାରୁଛନ୍ତି ସେତିକି କରିବେ। ବେଶୀ ଷ୍ଟ୍ରେନ୍ କଲେ ସେଇଟା ଆହୁରି ବଢ଼େଇ ଦେଇପାରେ। ତେଣୁକରି କମ୍ଫର୍ଟେବଲି ରୋକିବେ, ତାପରେ ନିଶ୍ୱାସ ଛାଡ଼ିଦେବେ ଆଣ୍ଡ ସେଇଟାକୁ ରିଲାକ୍ସ କରିଦେବେ। ଗୋଟେ। ଦ୍ୱିତୀୟ ହେଲା ଆପଣଙ୍କ ଡାଇଟ୍ ହ୍ୟାବିଟ୍ସ। ଫୁଡ଼୍ ହ୍ୟାବିଟ୍ସରେ ଆପଣ ଡେଲି ପାଣି ପ୍ରଚୁର ପିଇବେ। ଶୀତ ଦିନ ଏଗୁଡ଼ା ବେଶୀ ଦେଖାଦିଏ, କାହିଁକି ଆମେ ପାଣି କମ୍ ପିଉ, ଛଣା ଜିନିଷ, ଭୋଜି ଭାତ ବେଶୀ ହୁଏ, ଅଏଲି ଫୁଡ଼୍ସ ବେଶୀ ଖାଆନ୍ତି, ଥଣ୍ଡା ଦିନରେ ଏଗୁଡ଼ା ବେଶୀ ବାହାରେ। ତେଣୁ ଆମେ ଟିକେ ଯଦି ଅଏଲି ଫୁଡ଼୍ସ, ମଟନ୍, ଚିକେନ୍ ଖାଇଦେଲେ, ତା ସାଙ୍ଗରେ ଆମେ ସାଲାଡ଼୍ସ ଟିକେ ବେଶୀ ନେବା, ଗ୍ରୀନ୍ ସାଲାଡ଼୍ସ ହଉ, ସ୍ପ୍ରାଉଟ୍ସ ହଉ, ଏଇଗୁଡ଼ାକ ଯଦି ଅଧିକା ନେବା, ଶାଗ ପନିପରିବା ଯଦି ଅଧିକା ନେବା ଡାଇଟ୍ରେ, ଫ୍ରୁଟ୍ସ ଆପଣଙ୍କୁ କହିବି ଗୋଟା ମାନେ ହୋଲ୍ ଫ୍ରୁଟ୍ସ ଖାଆନ୍ତୁ, ଆପଣ ଜୁସ୍ ବନେଇକି ନ ଖାଆନ୍ତୁ। ଆଣ୍ଡ ଗ୍ରେନ୍ସ ଟିକେ ଆଡ଼୍ କରିବେ, ଯେମିତି ହ୍ୱିଟ୍ ହେଲା, ଗହମର ଜିନିଷ କିମ୍ବା ଆପଣଙ୍କର ଓଟ୍ସ ହେଲା, ଏଗୁଡ଼ା ଜିନିଷ ଆପଣ ଖାଇଲେ ମଇଦା ଫଇଦା ଟିକେ ଜିନିଷ ଆଭଏଡ଼ କରିବେ। ଚିଜ୍, ପିଜ୍ଜା, ପାସ୍ତା ଏଗୁଡ଼ାରେ କ'ଣ ହୁଏ, ଚିକଣ ଜିନିଷରେ ଝାଡ଼ାଟା କଠିନ କରାଇବ। ମଇଦାରେ ଏଗୁଡ଼ା ଟାଇଟ୍ ଝାଡ଼ା ହେଲେ ଆପଣଙ୍କ ମଳଦ୍ୱାରରେ ଫିସର ହେବ କିମ୍ବା ପାଇଲ୍ସ ହେବ। ତ ଏଇସବୁ ଜିନିଷ ଆମେ ଯଦି ଦେଖିବା, ଧରନ୍ତୁ ଫ୍ରୁଟ୍ସ ଖାଇଲେ ଚୋପା ସାଙ୍ଗରେ ଖାଇବେ, ଆପଲ୍ର ସ୍କିନ୍ କାଢ଼ିବେନି, ଅଙ୍ଗୁର ଖାଇବେ, ପପିତା ଖାଇବେ, ତରବୁଜ ଖାଇବେ, ଏସବୁ ଜିନିଷରେ ଆପଣଙ୍କ ଝାଡ଼ା କ୍ଲିୟର ହେବ। ବାନାନା ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ଏଇ କିନ୍ତୁ କଞ୍ଚା କଦଳୀ ଏଗୁଡ଼ା ଟିକେ ଆଭଏଡ଼ କରିବେ, ଯେଉଁଗୁଡ଼ା କନଷ୍ଟିପେଟିଂ ଖାଦ୍ୟ, plus oily foods, fried foods ଟିକେ ଆଭଏଡ଼ କରିବେ। ଏତିକି ଯଦି ଆମେ କରିପାରିବା, ଆମର ଲାଇଫକୁ ଆମେ ବହୁତ କିଛି ମଡ଼ିଫାଇ କରିପାରିବା। ଆଣ୍ଡ ଡେଲି ଏକ୍ସରସାଇଜରେ ଯାହା କହିଲି, ପେରିନିଆଲ ଏକ୍ସରସାଇଜେସ୍ ଟିକେ କରିବେ ଯାହାର ଏଇ ପ୍ରୋବ୍ଲେମ୍ ରହୁଛି। ସେକେଣ୍ଡ ହେଲା ଟିକେ ୱାକିଂ କରିବେ, ସବୁବେଳେ ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ଆଭଏଡ଼ କରିବେ। ତେଣୁ ହେମୋରଏଡ଼୍ସ ଯଦି ଆମେ ଜାଣିଲେ, ୟାର ଟ୍ରିଟମେଣ୍ଟଟା କ'ଣ? ଦେଖନ୍ତୁ, ମେଡ଼ିକାଲ ଟ୍ରିଟମେଣ୍ଟ ମୁଁ ଆପଣଙ୍କୁ କହିଲି, ଗୋଟେ ହେଲା ଏକ୍ସରସାଇଜ୍, ଦ୍ୱିତୀୟ ହେଲା ଡାଇଟ୍। ଏଇ ଜିନିଷ ଆମର 50% ବେମାରୀଟାକୁ ହେବାକୁ ବି ପ୍ରିଭେଣ୍ଟ କରିବ କିମ୍ବା ହେଲେ ସେଟାକୁ ପ୍ରୋଗ୍ରେସ୍ କରିବାକୁ ପ୍ରିଭେଣ୍ଟ କରିବ। ଥର୍ଡ଼ ହେଲା treatment, surgical treatment. Surgical treatment ହେମୋରଏଡ଼୍ସରେ, ପାଇଲ୍ସରେ ଯଦି ଆମେ ଅର୍ଲି ଷ୍ଟେଜ୍ରେ ଆମେ ଜାଣିପାରୁଛେ, ଏଇଟା ଗୋଟେ ଛୋଟ ପ୍ରୋସିଜରରେ, ଅପରେସନରେ ଭଲ ହେଇଯାଇପାରିବ, ଯେଉଁଟାକୁ ଆମେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, ଲେଜର୍ ଅଛି, ବ୍ୟାଣ୍ଡିଂ ଅଛି, ଛୋଟ ଛୋଟ ମିନିମମ୍ ଅଫିସ୍ ପ୍ରୋସିଜର, ଗୋଟେ ଇଞ୍ଜେକ୍ସନ୍ ଦେଲେ ମଧ୍ୟ ସେଇ ଜିନିଷଟାକୁ ଆମେ ଛୋଟ କରିକି, କମ୍ କରିକି ସେଟା ଗାୟବ ହେଇଯାଏ, ମାନେ ମିଶି ଯାଇପାରିବ, କମ୍ ହେଇଯାଇପାରିବ। କିନ୍ତୁ ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଟିକେ ରିକ୍ୱେଷ୍ଟ କରିବି, ଆପଣମାନେ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଥେରାପି ଯେଉଁଗୁଡ଼ାକ ବହୁତ ଇଜିଲି ଆଭେଲେବଲ୍ ଥାଏ, ଗାଡ଼ିରେ ଧରିକି ବୁଲନ୍ତି କି ଆମେ ପାଇଲ୍ସ ଇଏର ଟ୍ରିଟମେଣ୍ଟ କରୁଛୁ ଇଏର, ତେଣୁ ଏଇସବୁ ଜିନିଷରୁ ଟିକେ ଜଗି ଟାକିକି ରହିବେ। ଯେଉଁଟା ଆପଣଙ୍କୁ ମୁଁ ଆଡ଼ଭାଇସ୍ କରିବି, ନିୟର ବାଇ ଡାକ୍ତରଖାନାକୁ ଯାଇକି କିଛି ଭଲ ଡାକ୍ତରଙ୍କ ପାଖରେ ଆପଣ ଟ୍ରିଟମେଣ୍ଟ, ମେଡ଼ିକାଲ ହେଉ କି ସର୍ଜିକାଲ ହେଉ, ଟ୍ରିଟମେଣ୍ଟ କରାନ୍ତୁ। କାରଣ ଅଲଗା ମେଡ଼ିକାଲ କିମ୍ବା ଅଲଗା ଅଲ୍ଟରନେଟିଭ୍ ମେଡ଼ିସିନରେ କ'ଣ ସାଇଡ଼୍ ଏଫେକ୍ଟ ହେବ, କ'ଣ ଅସୁବିଧା ହେବ, ତାପରେ କ'ଣ ହୁଏ, ସେମାନେ ବୁଲିବାଲିକି ଲାଷ୍ଟରେ ଆମ ପାଖକୁ ଆସିଲା ବେଳକୁ ଆମେ କିଛି ଜାଣିନଥାଉ କି କ'ଣ ହେଇଥାଏ ପ୍ରୋସିଜର୍, ତା'ର କିଛି ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ନଥାଏ। ତେଣୁ ଯାହା ବି ଆପଣ କରିବେ, ଆଇଦର ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ସହ କରିବେ, which is a standard technique, standard procedure. ମୁଁ ଆଡ଼ଭାଇସ୍ କରିବି ନିୟର ବାଇ ସର୍ଜନଙ୍କ ପାଖକୁ ଯାଇକି ଏଇଟା ପରାମର୍ଶ ନେବା ଉଚିତ, rather than going for alternative medicines. କିଏ ସୂତା ବାନ୍ଧିଦେଲା, କିଏ କ'ଣ କରିଦେଲା, ତା'ର କିଛି ଡକ୍ୟୁମେଣ୍ଟାରୀ ରେକର୍ଡ଼ ନଥାଏ।